ଏଥର ଧାନ ନୁହେଁ ଆଜ୍ଞା, ଖଳାରେ ସୁନା ଫଳିଥିଲା। କ୍ଷେତକୁ ଦେଖିଲେ ପେଟ ପୂରି ଯାଉଥିଲା। ହେଲେ ଆମ ଖୁସି ବୋଧେ ଦଇବ ସହିଲାନି। ପ୍ରଥମେ ସେ ବାତ୍ୟାରେ ବର୍ଷା ହୋଇ ଆଖି ଆଗରୁ ଖୁସି ଛଡ଼ାଇ ନେଇଥିଲା। ଆଉ ଏବେ ଯାହା ଟିକେ ଟିକେ ବଞ୍ଚିଛି ତାହାକୁ ବି ନେବାକୁ ଭାବିଲା ବେଳକୁ ପୁଣି ବର୍ଷା ହେଲାଣି। କ'ଣ କରିବୁ, କେମିତି ବଞ୍ଚିବୁ ଆଜ୍ଞା? ପିଲା ଛୁଆଙ୍କୁ ନେଇ କୁଆଡ଼େ ଯିବୁ? ବର୍ଷଯାକ କ'ଣ ଖାଇବାକୁ ଦେବୁ? ଦେନଧାର କରିଛୁ, ତାହାକୁ ବି ଶୁଝିବୁ। ଏମିତି ଅନେକ କିଛି ଯେମିତି ବାଉଳି ହେଉଛି ଚାଷୀ ପୁଅ।
ଏଇ ମେଘ ପାଣି ହେଉଛୁ ଆଉ ଧାନ ସବୁ ବିଲ ବାଟ ଠୁଳେଇଛେ, ବର୍ଷାରେ ଗଜା ହେଇଗଲାଣି ଧାନ। ଆଉ ଏର ତ ଆଜି ଫେର ମେଘ ସକାଳୁ ପକେଇ ଗଲାନି, ଆଉ ଫେର ଆଗକୁ ଆସିବ ଧୀରେ ଧାନ ଫାନ ଟିକେ ଆଉ ନେଇ ହେବନି ଘରକୁ, ଆଉ ଯାଇକି ଗଲାନି ଅବସ୍ଥା। ତାପରେ ଏଇ ତ ଧାନ ବାଡ଼ି ତମେ ଦେଖୁଛ ସବୁ ହେଇ ଆରଥର କ୍ଷତି ବେଶୀ ହେଇଛି, ଏଥର ହେଇନି ଆଉ ଟିକେ ବେଶୀ ହେଇଯିବ। ଆଉ ସେଇ ଦୃଷ୍ଟିରୁ ଟିକେ ଏଇ ବିଲରୁ ବୋହି ଆଣୁଛେ ରାସ୍ତାକୁ, ଏଇଠି ପିଟି ପୁଟା ଦେଇକି ନେଇଯିବା, ଯାହା ମୁଠେ ପାଇବା। ଗଜା ମଜା ହେଇଗଲାଣି ସବୁ, ଆଗରୁ ଗଜା ହେଇଥିଲା, ତାକୁ ଏଇ ନୌଟା ସବୁ କରାହେଇଛି, ତାପରେ ତାକୁ ତ ଉଦ୍ଧାର କରିକି ଚାଲିଛି ତାଙ୍କର। ଆଉ ଏରକ ଫେରେ ଆଜି ଦିରି ହଉ ହଉ ଦିରି ରାତିକି ଏକା ଆଉ ଏଗୁଡ଼ା ଆମେ କିଛି ପାଇବାନି। ସକାଳୁ ସକାଳୁ ପାହାଡ଼ଟା ତ ଏଇ ବୁଜିକି ରଖିଛି, ପାହାଡ଼ କଡ଼ ମେଘ ହେଇଗଲାଣି ଅସୁଳ ହେଇକି, ଆଉ ଏର ଚାଲିଛି ଏଇ, ଆଉ ଯାହା କରିବେ ତା ଉପରେ ଗଲା।
ଏଭଳି ସ୍ଥିତି ରାଜ୍ୟର ଅଧିକାଂଶ ଜିଲ୍ଲାରେ। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ ଲାଗି ରହିବା ସହ କିଛି କିଛି ସ୍ଥାନରେ ବର୍ଷା ମଧ୍ୟ ହୋଇଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରୁ ଉତ୍ତର ବଙ୍ଗୋପସାଗର ଯାଏ ଲମ୍ବିଥିବା ନିମ୍ନଚାପ ରେଖା ପ୍ରଭାବରେ ଏପରି ପାଗ ହୋଇଛି। ରାୟଗଡ଼ାଠୁ ଆରମ୍ଭ କରି ଭଦ୍ରକ, ଗଜପତି, ନୀଳଗିରି, ମୋହନା ଆଦି ସ୍ଥାନରେ ବର୍ଷାର ପରିମାଣ ମଧ୍ୟ ବଢ଼ିଛି।
କିଛି କଟା ହେଇକି ପଡ଼ିଛି, କିଛି ଅକଟା ପଡ଼ିଛି। ଆଉ କଟା ଫଟା ସବୁ ଗଜା ହେଇଗଲାଣି, ପାଣି ଠିଆ ହେଇଛି କିଆର। ଆଉ ତାପରେ ଦେଖିଲାବେଳକୁ ଫେର ଆଜି ସକାଳୁ ଫେର ମେଘ ହେଇଗଲାଣି। ଆଉ ବଡ଼ ହଇରାଣ ହେଉଛନ୍ତି ଚାଷୀ। ଆଉ ସବୁ ହାରାହାରି ଅଧା ଅଧିକ ଉପରେ କ୍ଷତି ହେଲାଣି। ପାଇବାର ପାଏ ଅଂଶ ମିଳିବ, ଆଉ ତିନି ପା ଚାଲିଯାଇଛି। ଏକଦମ ପାଣି ଭାସିକି ଚାଲିଲା। ଆମେ ସବୁ ଘାଇ ହଣା ହେଇକି ଇଏ ହେଲା ସିଏ ହେଲା, ସବୁ ଉଙ୍କ ନଉଟା ହେଲା, ଉଙ୍କ ନଉଟା ହେଇକି ସବୁ ଗଜା ହେଇଯାଇଛି। ତାକୁ ଫେର ଯେତେ ହନ୍ତସନ୍ତ ହେଇକି ସବୁ ଚାଷୀ କରୁଛନ୍ତି, ତ କିଛି ଗୋଟେ ପାଇବାର ନାହିଁ।
ଗତ କିଛି ଦିନ ତଳେ ଜୱାଦ ପ୍ରଭାବରେ ବର୍ଷା ପବନ ଫସଲ ନଷ୍ଟ କରିଥିବା ବେଳେ ଏବେ ପୁଣି ବର୍ଷା ଆଶଙ୍କା ଯେମିତି ଚାଷୀର ଅଣ୍ଟା ଭାଙ୍ଗି ଦେଉଛି। Bureau report, Odisha reporter.